ନମସ୍କାର ଫ୍ରେଣ୍ଡ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। ଏହି ଦିନ ଚାଷୀମାନଙ୍କ ଆକାଉଣ୍ଟକୁ ମିଳିବ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ମିଳିବା ପାଇଁ ଡେଟ୍ ଫିକ୍ସ ହୋଇସାରିଛି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନନିଧି ଯୋଜନାରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆଜ୍ଞା। ଖୁବ୍ ଶୀଘ୍ର ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଁ ପଠାଇବେ କେନ୍ଦ୍ର ସରକାର। ତେବେ ଫ୍ରେଣ୍ଡସ୍, କେଉଁ ତାରିଖରେ ପଠାଇବେ ତାହା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କୃଷକ ସମନ୍ନିଧି ଯୋଜନାର ନବମ କିସ୍ତିର ଟଙ୍କା ଆକାଉଣ୍ଟକୁ ପଠାଯିବ। କୃଷି ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଅଗଷ୍ଟ 9 ତାରିଖ ଦିନ ଚାଷୀଙ୍କ ଖାତାକୁ ନବମ କିସ୍ତିର ଟଙ୍କା ପଠାଇବା ପାଇଁ ଯୋଜନା କରାଯାଉଛି। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଛି। ଯେଉଁ ଯୋଗ୍ୟ ଚାଷୀମାନେ ବର୍ତ୍ତମାନ ସୁଦ୍ଧା କୃଷକ ସମନିଧି ଯୋଜନାରେ ନିଜକୁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ସେମାନେ ପୁଣି ଯାଇକି ଆବେଦନ କରିପାରିବେ। ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଲେଖାଏଁ ଆମ ପିଏମ୍ କିଷାନ ଫଣ୍ଡରୁ ଟଙ୍କା ପଠାଯାଉଛି। ଏହି ରାଶି ପ୍ରତିବର୍ଷ ତିନୋଟି କିସ୍ତିରେ ଆମ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ପଠାଯାଉଛି। ପିଏମ୍ କିଷାନ ଯୋଜନା ଅନୁଯାୟୀ ପ୍ରତିବର୍ଷ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ପ୍ରଥମ କିସ୍ତି ଓ ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ ଦ୍ୱିତୀୟ କିସ୍ତି ଏବଂ ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ତୃତୀୟ କିସ୍ତି ଟଙ୍କା ପଠାଯାଏ। ଏହି କ୍ରମରେ ପ୍ରତିବର୍ଷ ମୋଟ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଏ। ତ ଫ୍ରେଣ୍ଡସ୍, ଏଇ 9 ତାରିଖ ଭିତରେ ଆପଣ ନିଶ୍ଚିତ ହୋଇଯାଆନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଇସା ହିଁ ଆସିବ। ତ ଫ୍ରେଣ୍ଡସ୍, ଏଇ ଛୋଟିଆ ଇନଫର୍ମେସନ୍ଟି କେବଳ ଆପଣମାନଙ୍କ ପାଇଁ ଥିଲା। ଆଜି ପାଇଁ ଖବର ଏତିକି। ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।